ଗଜପତି ଜିଲ୍ଲାରେ ପୂର୍ତ୍ତ ବିଭାଗ ଅନ୍ତର୍ଗତ ରାସ୍ତାଘାଟ ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ଯାତାୟାତ କରୁଥିବା ଲୋକଙ୍କୁ ମୃତ୍ୟୁମୁଖକୁ ଠେଲି ଦେଉଥିବାର ଅଭିଯୋଗ ହୋଇଛି। ବର୍ଷାଦିନ ପୂର୍ବରୁ ଲୋକେ ରାସ୍ତାଘାଟର ମରାମତି ତଥା ନିର୍ମାଣ ପାଇଁ ଦାବି କରି ଆସୁଥିଲେ ମଧ୍ୟ ନିଦାବିଷ୍ଣୁ ପାଲଟିଥିବା ପୂର୍ତ୍ତ ବିଭାଗ ଲୋକଙ୍କ ସମସ୍ୟାକୁ କର୍ଣ୍ଣପାତ କରିନଥିଲା। ଏବେ ବର୍ଷାଦିନେ ଖାଲଖମା ରାସ୍ତାଗୁଡ଼ିକ ଶୋଚନୀୟ ହୋଇପଡ଼ିଥିବାର ଲକ୍ଷ୍ୟ କରାଯାଉଛି। ଲୋକେ ବା ପଥଚାରୀମାନେ ଖାଲଖମା ତଥା ଅବଡ଼ ଖବଡ଼ ରାସ୍ତାରେ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ସାତମାଇଲ ଛକଠାରୁ କୁଡୁଡା ବାଘଶାଳା ସର୍ଦ୍ଦାପୁର ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ହେବା ପରେ ପୂର୍ତ୍ତ ବିଭାଗ ଶୋଇପଡ଼ିଥିବାର ଲକ୍ଷ୍ୟ କରାଯାଇଛି। ଏ ରାସ୍ତାର ପଥରଗୁଣ୍ଡ ମେଟାଲଗୁଡ଼ିକ ବିକ୍ଷିପ୍ତ ହୋଇପଡ଼ିଛି, ଯାହାଫଳରେ ଯାତାୟାତ କରୁଥିବା ପଥଚାରୀଙ୍କ ସମେତ ବିଶେଷ କରି ଦୁଇ ଚକିଆ, ତିନି ଚକିଆ ବ୍ୟବହାରକାରୀମାନେ ଖସିପଡ଼ି ଦୁର୍ଘଟଣାର ଶିକାର ହେଉଛନ୍ତି। ଦୁର୍ଘଟଣା ଫଳରେ ଲୋକେ ଆହତ ହେବା ସହ ଗାଡ଼ି ମଟରଗୁଡ଼ିକ ଭାଙ୍ଗିରୁଜି ଯାଉଛି। ଏପରି ଗତ 3 ମାସ ହେଲା ସାତମାଇଲ ଛକଠାରୁ କୁଡୁଡା ବାଘଶାଳା ସର୍ଦ୍ଦାପୁର ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଥିବାକୁ ନେଇ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ ବୋଲି ଅଞ୍ଚଳବାସୀ କହିଛନ୍ତି। କଣ୍ଟ୍ରାକ୍ଟର ରାସ୍ତା ମରାମତି ନାମରେ ପ୍ରତି 6 ମାସରେ ଥରେ ଲକ୍ଷାଧିକ ଟଙ୍କା ହରିଲୁଟ୍ କରୁଛନ୍ତି। ମରାମତି ହୋଇଥିବା ରାସ୍ତା କାମ 2ରୁ 3 ମାସ ମଧ୍ୟରେ ଖରାପ ହୋଇଯାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଥିବାର ଜଣାଇଛନ୍ତି।
ଆଜ୍ଞା, ମୁଁ ତୁଳୁ ଭୀମରାଜ, ସରପଞ୍ଚ ବାଉସଲା। ଆଜି ଆମର ସାତମାଇଲ ଟୁ ବାଉସଲା ପୁରା ରାସ୍ତା PW ରୋଡ଼ଟା ପୁରା ଖରାପ ହେଇଛି। ଆଉ ବେଶୀ ଲୋକମାନେ ତାଙ୍କର ଅସୁବିଧା ହେଉଛି। ତାଙ୍କର ଲୋକମାନେ ବେଶୀ ଗାତ ଖୋଲା ପୁରା ହେଇଛି, ତାଙ୍କର ଗୋଡ଼ ହାତ ସବୁ ତାଙ୍କ ପଡ଼ିକିରି ଭାଙ୍ଗି ଦେଉଛି। ସେଇଟା ହେଲ୍ଥ ପର୍ପସ୍। ଆଉ ଆମର ଡିପାର୍ଟମେଣ୍ଟ ଅଫ୍ PW department କିଏ ଦାୟିତ୍ୱ ନେଉନି। ଆମେ ସମିତି ମିଟିଂରେ ତାଙ୍କର କେବେ ଏତେ ଚାରିଟା ପାଞ୍ଚଟା ମିଟିଂ ତାଙ୍କର କେବେ ଦେଖିନି। ତାଙ୍କର ଆବସ୍କଣ୍ଡ ହେଇଛି ଆଉ ତାଙ୍କର କିଛି ଦାୟିତ୍ୱ ନାହିଁ। ଏବେ ଆମର ଜରୁରୀ କେମିତି ହେଲା ଦରକାର ନିୟନ୍ତ୍ରଣ ତାଙ୍କର ରିପେୟାର କରିକିରି, ବୋଲେ ପୁରା ରିପେୟାର ୱାର୍କ ନାହିଁ, ପୁରା ରାସ୍ତା ପୁରା ପ୍ୟାକେଜ୍ ୱାର୍କ କରିବାର ଅଛି। ସେଇଟା ଆମର ଦାବିଟା। ଆଉ ଏବେ ବର୍ତ୍ତମାନ ଏବେ ଆମେ ଗୋରେଣ୍ଡରେ ଗ୍ରିଭେନ୍ସରେ ଆମେ ପହଞ୍ଚିଲି। ଗ୍ରିଭେନ୍ସରେ ଆମର କଲେକ୍ଟର ମ୍ୟାଡ଼ାମ୍ ସାଙ୍ଗରେ କଥା ହେଲି। ତାଙ୍କ ଡିପାର୍ଟମେଣ୍ଟ ତାଙ୍କର ପୁରା ଦେଖିବାକୁ କହିଲା। ଏବେ ତାଙ୍କର ସାହାଯ୍ୟ କରିକିରି କରିବା କହୁଛି।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।